ଆଚ୍ଛା, ଶୀତ ଦିନରେ ସମସ୍ତଙ୍କ ଗୋଷ୍ଠୀ ଭୋଜି କରିସାରିଲେଣି, ହେଲେ ଆମ ଗୋଷ୍ଠୀଟା କରିପାରୁନି। But why? What is the reason?
ଆଲୋ କୁହନି, ବହୁତ ବଡ଼ ଦୁଃଖର କଥା। ଆମ ଘରେ ଖାଇବା ପାଇଁ ଲୁଣ ନାହିଁ ତ ଆମେ ଭୋଜି କରିତେ ଯିବୁ। ସିନା ଭଲ ନା।
जो ना देखे धुरंधर, उसकी गांड मारे।
भाई जोगिंदर।
जो खाएगा प्याज, उसकी गांड मारेगा।
पर आज मैं झुकेगा नहीं।
मेरा भाई जो पहने चांदी, उसकी गांड मारे।
महात्मा गांधी।
अब जिस जिसने नहीं बजाई तालियां, उसकी गांड मारे।
ଆଲୋ, ଏ କି ନୂଆ ନୂଆ ଟ୍ରେଣ୍ଡିଂ ଆସିଗଲା କି? ନୂଆ ନୂଆ ଭାଷା ଆଉ ନୂଆ ନୂଆ ଭିଡ଼ିଓ, ମଜା ଆସିଗଲା।
ଏଇ ଭିଡିଓଟା ସେୟାର କର ତମର ସେଇ ପିଲାଦିନର ସାଙ୍ଗକୁ, ଯାହାକୁ ନୂଆ ବର୍ଷ ଆଇଲା ମାନେ ତମେ ଗ୍ରିଟିଂସ୍ ଦବା ନବା କରୁଥିଲ। ସାଙ୍ଗ, ତୋର ମନେ ଅଛି ସ୍କୁଲ ଟାଇମରେ ଆମେ ଗ୍ରିଟିଂସ୍ ଦବା ନବା ହଉଥିଲେ? ମୁଁ ତତେ କ୍ରିକେଟର ମାନଙ୍କର ଫଟୋ ଦଉଥିଲି ଆଉ ତୁ ମତେ ହିରୋଇନ ମାନଙ୍କର ଫଟୋ ଦଉଥିଲୁ। ଆଉ ସେ ଫଟୋ ପଛରେ ଆମେ ସାଇରି ଲେଖା ଲେଖି କରୁଥିଲେ। ତୁ ସାଇରି ଲେଖୁଥିଲୁ, ଗୋଲାପ ଫୁଲରେ ଅନେକ କଣ୍ଟା, ସାଙ୍ଗକୁ ମୋର ଠିଆ ଗୋଇଠା। ଆଉ ମୁଁ ସାଇରି ଲେଖୁଥିଲି, ବାଁସ ପତର କେରି କେରିକା, ମୋ ସାଙ୍ଗ ଯାଉଛି ଛେରି ଛେରିକା। ଏବେ ତୁ ବଡ ହେଇଗଲୁଣୁ ଆଉ ତୋର ବି ବଡ ହେଇଗଲାଣି ଚିନ୍ତାଧାରା, ତେଣୁ ଆଉ ଗ୍ରିଟିଂସ୍ ଦବା ନବା ହଉନି। କିନ୍ତୁ ତୋ ଭାଇ ତୋ ପାଇଁ ଗୋଟେ ସାଇରି ଲେଖିଛି, ତୁ ଖାଇବୁ ଚାଖଣା, ମୁଁ ପିଇବି ବିୟର, ସାଙ୍ଗକୁ ମୋର ଆଡଭାନ୍ସ ହାପି ନ୍ୟୁ ଇୟର।
ଆଲୋ କହନି ବା କହନି, ଆତ୍ମା କାନ୍ଦି ଉଠୁଛି। ସେଦିନ ଦିନ ଥିଲା, ଆଜିକୁ ପ୍ରାୟ 15 ବର୍ଷ ତଳର କଥା। ସେଦିନ ଆଉ ମୁଁ ଭୁଲି ପାରୁନି।
ଷ୍ଟାର୍ଟ କଲୁ?
ହଁ।
ଷ୍ଟାର୍ଟ କଲୁ?
ହଁ।
ଖରା ଦିନେ ଗରମ ଲାଗେ, ଶୀତ ଦିନେ ଥଣ୍ଡା ଲାଗେ। ଖରା ଦିନେ ଗରମ ଲାଗେ, ଶୀତ ଦିନେ ଥଣ୍ଡା ଲାଗେ। ଆଜି ରବିବାର, କଲେଜ ଛୁଟି।
ସତ ଯଦି ଆଲା ତିମି ସୁଧା ଦିନେ ସୁଆଟେ ସତ ଆଲାର କାହାଣୀ ଓ ଧର୍ମର ଜୟ।
ଆଲୋ, ରବିବାର ଦିନ ପୁରା ଛୁଟି, କେବଳ ଜାନୁଆରୀ ମାସର ବାର୍ଷିକୀୟ ପରୀକ୍ଷା। ସେ ଛୁଟି କଥା ମନେ ପଡ଼ିବ। ତାପରେ ସତ ଯଦି ହେଲା ମିଛ କଥା ମିଛ ଏଠି।
ଗଳାରେ ବେସ୍, ହାତରେ କ୍ଲାସ୍, କରିୟର ଲାଇଫ ବି ପୁରା ଫାର୍ଷ୍ଟ କ୍ଲାସ୍, ଚୁଆଡ଼ି ନୁହେଁ।
ଶଳା, ଆଜିକାଲି କେତେଟା ପିଲା ଅଛନ୍ତି, ମୋ ଭିଡ଼ିଓ ପକେଇ ରୋଷ୍ଟ ମାରି ଲାଇକ୍ ଭ୍ୟୁଜ୍ ନେଇଯାଉଛନ୍ତି। କେତେଟା ଝାଟିଆ ଅଞ୍ଚଳରେ ରହି ମୋବାଇଲ ଭଡ଼ାରେ ଆଣି ମତେ ରୋଷ୍ଟ କରୁଛନ୍ତି, ତାଙ୍କ ପାଇଁ ପତେ। ତମ ସିଷ୍ଟମ ଭଳି ଆମ ସିଷ୍ଟମ ଜମା ନୁହେଁ। ଆମର ଏଠି ଖତରନାକ ସିନ୍ ଅଚାନକ ହୁଏ।
ଲୋକାଲ ଟୋକା ବୁଢ଼ାଏ ଜଳିଲେ ଟୋଟାଲ ଚୋଖା, ଫେକ୍ ଫେକ୍ ଭୋକାଲ ତୋର ତୁ ଯୋଡ଼ାଏ ଚାପଟା।
ଓହୋ, କି କରିଦେଲ! ଆଉ 5 ବର୍ଷ ପରେ ଯେତେବେଳେ ବାହା ହବ, 5 ବର୍ଷିଆ ଛୁଆ ଦବୁ, ତାପରେ ଏଇ ଡାଇଲଗ ଭଳି ଚାଲିବ। ଆମର ଏଠି ଖତରନାକ ସିନ୍ ଅଚାନକ ହୁଏ, ଆଉ ମାଡ଼ ଲାଗିବା କଥା। ବାପ ଟଙ୍କା ଆସିକି ଏବେ ତାପରେ କଥା କହୁଛୁ।
ଗୋଟେ କାମ କରେ, A B C section କରିବା। ଯେ ବେଶୀ ଚିଲ୍ଲେଇବ ସେପଟେ ପୁରା ଖୋଲେଇ ଖାଲେଇକି ନାଚିବା। କଣ କହୁଛ? ଭାଇ, କଣ ମାରିକି ଆସିଛ ଏତେ ଏଇଠି? ଭାଇ, ଗୋଟେ ପାକେଟରେ ତିନିଟା ରୁହେ, ଇଏ ତ ପୁରା ଛଅଟା। କଣ କହୁଛ, ଚିଲ୍ଲେଇବ ତ? ରେଡି? ଯିଏ ବେଶୀ ଚିଲ୍ଲେଇବ ପୁରା ଖୋଲେଇକି ନାଚିବା। ଯିବ ତ? ସବୁଠୁ ବଡ ପାହାଡ କୋଉଠି ଅଛି? ଭାଇ, ଏଇଠି ନୁହଁ ମ। କୋଉଠି? ଭାଇ, ବ୍ଲାଉଜ ଭିତରେ। ଓ, ପୁରା ଜୋରସେ ଚିଲ୍ଲେଇଲ। ଏ ନା, ମୋର ଏଇ ଯାଇକି ବି ଗଲାନି। ଚିଲ୍ଲେଇବ, ରେଡି?
ଆଲୋ ତା ବାବା, ଏ କାମ କରୁଛୁ, ଖୋଲା ଯଦି କରିଦେ, ମୁଁ ବି ଟିକେ ବିକିଦେବେ। ଖୋଲିଲେ କଣ ଅଟକାଇ ପାରିବ ଆମ ଟୋକାଙ୍କୁ? ଷ୍ଟେଜ ଉପରକୁ ବବି ବସିବେ। କାହାକୁ ତ ହବ।
ଆଚ୍ଛା, ଆମ ଶରୀରରେ ଏମିତିଆ ଗୋଟେ ଜାଗା ଅଛି ଯାହାକୁ ଏମିତି ନଖରେ କୁଣ୍ଢେଇଲେ ତା କୁଣ୍ଢିଆ କମି ନଥାଏ, ତାକୁ ଏମିତି ଦଳିବାକୁ ପଡ଼ିଥାଏ। Which the place?
ଆରେ ଆରେ, ଇଏ କଣ ଗୋଟେ ପଚାରିବା କ୍ୱେଶ୍ଚନ? ଆଲୋ, ନିଜ ଦେହରେ ଦେଖେ କୋ ଜାଗାରେ ଟିକେ ଥିବ। ଓହୋ, ସେଇଠି ତୁ ନିଜେ ଦେଖିକି ଦେଖ ଆମକୁ ହେଲା, ଆମେ ତାକୁ ଟିକେ କହିବୁ। Which is the place? ଆଲୋ, ଆମେ ଜାଣିଥିଲେ କେତେ ଭିଡ଼ିଓ ଦେଖିତା ତ। ଓହୋ, ଆଲୋ, ଆମେ ତ ନିଜେ ବୋକା ଜାଗା, ସେଥିପାଇଁ ତୋ ଭିଡ଼ିଓ ଦେଖିକି ତୋତେ ଲାଇକ୍ କରୁଛୁ। ଆମେ ହରାମ ଥୋଡ଼ା।